ଚିତ୍ରକୋଣ୍ଡା ଆଇଆଇସିଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଆଇନର ରକ୍ଷକ ହୋଇ ଆଇନ ଉଲ୍ଲଂଘନ କରିବାକୁ ପଛଉନାହାନ୍ତି ଆଇଆଇସି ମୁକୁନ୍ଦ ମେଲେକା। ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରିଛନ୍ତି ଚିତ୍ରକୋଣ୍ଡା ଆଇଆଇସି। ଏନେଇ ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେଲେ ସାମ୍ବାଦିକ ଅକ୍ଷୟ ଚାନ୍ଦ।
ତ ମୋ ନାଁ ଅକ୍ଷୟ ଚାନ୍ଦ। ମୁଁ ଆଜି ସୂଚନା ଅଧିକାର ସୂଚନା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେଇଛି, କାରଣ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନାର ଆଇଆଇସି ମୁକୁନ୍ଦ ମେଲକାଙ୍କୁ ମୁଁ କିଛି ତଥ୍ୟ ମାଗିଥିଲି। କାରଣ ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଥିଲା ଯେ ସେ ମଦ ବେପାରୀ ବା ମଦ ମାଫିଆଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ସରକାରୀ ଛୁଟି ନେଇ ସେ ଅଏସ କରୁଛନ୍ତି। ତେଣୁ ଏ ସମ୍ପର୍କିତ କିଛି ତଥ୍ୟ ମୁଁ ମାଗିଥିଲି, ସେ ସେଥିରେ କୋଅପରେଟ୍ କଲେ ନାହିଁ କି ଦେଲେ ନାହିଁ। ଏହାପରେ ମୁଁ ଡିଜିଙ୍କର ଦ୍ୱାରସ୍ଥ ହେଇଥିଲି, ଡିଜିଙ୍କୁ ମାଗିଥିଲି। ଡିଜି ମୋତେ ଗୋଟେ କପି ପଠାଇଥିଲେ, ଆଉ ଗୋଟେ କପି ଏସ୍ପି ମାଲକାନଗିରିକୁ ଦେଇଥିଲେ। ମୁଁ ଯେକୌଣସି ତଥ୍ୟ ବି ତାଙ୍କୁ ମାଗିଛି, ଯେଉଁଟାକି ଜେନୁଇନ୍, ଯେଉଁଟାକି ପବ୍ଲିକ୍ ଡୋମେନ୍ରେ ରହିବା କଥା, କିନ୍ତୁ ସବୁଥିରେ ସେ ଲେଖିଲେ ଯେ ଆପଣଙ୍କୁ ଏହା ଦିଆଯାଇପାରିବ ନାହିଁ। ତେଣୁ ସେମାନେ ନିଜର ଯେଉଁ ଧରା ପଡ଼ିଯିବା ଭୟରେ ଆଇଆଇସି ଏବଂ ତାଙ୍କର ଜିଲ୍ଲା ପୋଲିସ ଅଧିକାରୀ ତଥ୍ୟକୁ ଲୁଚେଇଛନ୍ତି। ତେଣୁ ମୁଁ ନ୍ୟାୟ ପାଇବା ପାଇଁ ଆଜି ସୂଚନା କମିଶନଙ୍କର ଦ୍ୱାରସ୍ଥ ହେଇଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚୟ ଭାବରେ ଜଣେ ସାମ୍ବାଦିକକୁ, ଜଣେ ସାଧାରଣ ନାଗରିକକୁ ସେ ନ୍ୟାୟ ପ୍ରଦାନ କରିବେ ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ଜିଲ୍ଲା ପୋଲିସ ମୁଖ୍ୟ ହୁଅନ୍ତୁ ବା ଆଇଆଇସି ହୁଅନ୍ତୁ ବା ଏସ୍ଡିପି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଦୁର୍ନୀତି, ହରିଲୁଟ୍, ମଦ ମାଫିଆଙ୍କ ସହ ସମ୍ପର୍କ ଓ ସାମ୍ବାଦିକ ଅକ୍ଷୟ ଚାନ୍ଦଙ୍କ ବିରୋଧରେ କରାଯାଇଥିବା ଚାରୋଟି ମିଥ୍ୟା ମାମଲା ଧରାପଡ଼ିଯିବା ଭୟରେ ସୂଚନା ଅଧିକାର ଆଇନ ଉଲ୍ଲଂଘନ କରି ତଥ୍ୟ ଲୁଚାଉଛନ୍ତି ମାଲକାନଗିରିର ଚିତ୍ରକୋଣ୍ଡା ଥାନା ଅଧିକାରୀ ମୁକୁନ୍ଦ ମେଲେକା। କେତେ ଦିନ ଖାକିର ଖୋଳପାରେ ଏମିତି ଚାଲିବ ଅରାଜକତା? ଯେକୌଣସି ସାର୍ବଜନୀନ ତଥ୍ୟ ମାଗିଲେ ମାଲକାନଗିରି ପୁଲିସ ପକ୍ଷରୁ ଉତ୍ତର ଆସୁଛି, ଆପଣଙ୍କୁ ଏ ତଥ୍ୟ ଦିଆଯିବ ନାହିଁ। ଯଦି ପୋଲିସ ଏତେ ସଚ୍ଚୋଟ, ତେବେ ତଥ୍ୟ ଦେବାକୁ ଏତେ ଭୟ କାହିଁକି? ଏହାକୁ ନେଇ ଓଡ଼ିଶା ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେଲେ ଆବେଦନକାରୀ ସାମ୍ବାଦିକ ଅକ୍ଷୟ ଚାନ୍ଦ। ଏହା ଜଣେ ସାମ୍ବାଦିକର ନୁହେଁ, ସାମ୍ବାଦିକ ଏକତା ଓ ସୁରକ୍ଷାର ଲଢ଼େଇ। ଦେଖିବାକୁ
ରାଜ୍ୟ ମିଡ଼ିଆ ସଂଯୋଜକ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ଦେଖନ୍ତୁ, ଏ ଘଟଣାକୁ ନେଇକି 6 ମାସ ହେଲାଣି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ଇନିସିଏଟିଭ୍ ଜାରି ରଖିଛି। ଆମେ ଡିଜିପି ମହୋଦୟଙ୍କୁ ମଧ୍ୟ ଆମର ଦାବିପତ୍ର ଦେଇଥିଲୁ। ଯେତେବେଳେ ଦଫା ଲଗେଇକି କେସ୍ ହେଇଥିଲା, ଗାଇଡ଼ଲାଇନ୍ କହୁଛି ସୁପ୍ରିମକୋର୍ଟର, ଜଣେ ବ୍ୟକ୍ତି ଫିଜିକାଲି ଗୋଟେ ଜାଗାରେ ଉପସ୍ଥିତ ନଥିଲେ ହତ୍ୟା ଉଦ୍ୟମ ପରି ଦଫା ତାଙ୍କ ନାଁରେ ଲାଗିପାରିବ ନାହିଁ। ଅକ୍ଷୟ ଚାନ୍ଦ ଯିଏ ରହିଲେ ଭୁବନେଶ୍ୱରରେ, ମୁକୁନ୍ଦ ମେଲକା ଆଇଆଇସି ରହିଲେ ଚିତ୍ରକୋଣ୍ଡାରେ, ଫୋନ୍ରେ ତାଙ୍କୁ ଗାଳି କଲେ ବୋଲି ମିଥ୍ୟା ଅଭିଯୋଗ କରିଛନ୍ତି ଏବଂ 307 ଦଫାରେ କେସ୍ ରୁଜୁ ହେଇଛି। ଯାହା ବି ହେଉ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ବେଲ୍ ଦେଲେ, ବେଲ୍ ହେଇସାରିଲେଣି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ତଥ୍ୟ ମଗାଗଲା ସମ୍ପୃକ୍ତ ଆଇଆଇସିଙ୍କର, ସେ ତଥ୍ୟ ଦେଲେ ନାହିଁ ଏବଂ ତୁମକୁ ଏହି ତଥ୍ୟ ଦିଆଯାଇପାରିବ ନାହିଁ ବୋଲି ସିଧାସଳଖ ମେନସନ୍ କଲେ। ଯେଉଁ ତାରିଖର ତଥ୍ୟ ମାଗିଥିଲେ, ଚଞ୍ଚକତା କରି ସେଇ ତାରିଖରେ, ଯେଉଁ ତାରିଖରେ ମଦ ମାଫିଆଙ୍କଠୁ ଟଙ୍କା ନେଇ ତାଙ୍କୁ ଛାଡ଼ି ଦେଇଛନ୍ତି ଖବର ପ୍ରସାରଣ ହେଇଥିଲା, ସେଇ ତାରିଖରେ ଆଇଆଇସି ଛୁଟିରେ ଅଛନ୍ତି ବୋଲି ତାଙ୍କର ଏସ୍ଡିପିଓ ଦର୍ଶାଇଥିଲେ। ତେଣୁ ପୁରା ର୍ୟାକେଟ୍ ତାଙ୍କର ଥାନାରୁ ଆରମ୍ଭ କରିକି ଏସ୍ଡିପିଓ ଏବଂ ଏସ୍ପିଙ୍କ ପର୍ଯ୍ୟନ୍ତ ଏ ମଦ ମାଫିଆଙ୍କ ସାଙ୍ଗେ ସମ୍ପୃକ୍ତ। ତେବେ ଗୋଟେ ଥର ଆମେ ଇନିସିଏଟିଭ୍ ନେଇଛୁ ମାନେ ଯେପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ନ ଆଣିବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ପର୍ଯ୍ୟନ୍ତ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ଲଢ଼େଇ ଜାରି ରଖିବ। ଧନ୍ୟବାଦ।
କାହ୍ନା ନାୟକ, ଷ୍ଟେଟ୍ ଡିଜିଟାଲ ମିଡ଼ିଆର ଜେନେରାଲ ସେକ୍ରେଟାରୀ। ଇଏ ସବୁଠୁ ଗୋଟେ ବଡ଼ ଦୁଃଖଦ ଘଟଣା। ଆମର ଜଣେ ସାମ୍ବାଦିକ ବନ୍ଧୁକୁ, ଯିଏ ଅକ୍ଷୟ ଚାନ୍ଦ ରହିଛନ୍ତି, ଆମର ଓଡିଏମ୍ଏମ୍ର ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି। ବିଗତ ଦିନରେ ବହୁତ ଗୁଡ଼ାଏ ଖବର ପରିବେଷଣ କରାଯାଇଥିଲା ଏବଂ ଚିତ୍ରକୋଣ୍ଡାର ଯିଏ ଆଇଆଇସି ରହିଛନ୍ତି ମୁକୁନ୍ଦ ମେଲକା, ତାଙ୍କର ସିଧାସଳଖ ମଧୁଚନ୍ଦ୍ରିକା ରହିଛି ଗଞ୍ଜେଇ ମାଫିଆଙ୍କ ସହିତ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ସହିତ। କିନ୍ତୁ ତାକୁ ଯେତେବେଳେ ଗୋଟେ ସାମ୍ବାଦିକ ନ୍ୟୁଜ୍ ପ୍ଲାସ୍ କରୁଛି, ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଜେଲ୍ ପୁରିବାକୁ ମଧ୍ୟ ପଛଉନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି, ଆରଟିଆଇରେ ଗୋଟେ ତଥ୍ୟ ମଗାଯାଇଥିଲା, ସେଇ ଆଇଆଇସିଙ୍କର କ'ଣ କ'ଣ ଡିଟେଲ୍ସ ରହିଛି, କିଛି ତଥ୍ୟ ମଗାଯାଇଥିଲା। ଏ ତଥ୍ୟକୁ ଜାଣିଶୁଣିକି ଦିଆଯାଉନି। ଏଇଠୁ ଆପଣ ଚିନ୍ତା କରନ୍ତୁ, ଆରଟିଆଇ କାହିଁକି ରହିଛି? ଏମିତି ହଜାର ହଜାର ଫାଇଲ୍ ପଡ଼ୁଛି, ହଜାର ହଜାର ଲୋକ ଆସିକି ଫେରିକି ଯାଉଛନ୍ତି। ଗୋଟେ ସାଧାରଣ ଯେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ତାହେଲେ ସାଧାରଣ ଲୋକଟିକୁ କେମିତି ନ୍ୟାୟ ମିଳିବ? ଏ କଥା ଆପଣ ଅନୁମାନ କରନ୍ତୁ। ସେଥିପାଇଁ ଆଜି ଷ୍ଟେଟ୍ ଡିଜିଟାଲ ମିଡ଼ିଆର ମହାସଂଘର ସମସ୍ତେ ଏଇଠି ଆସି ଉପସ୍ଥିତ ଅଛନ୍ତି ଆଉ ଆମେ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛୁ, କେତେ ଶୀଘ୍ର ତାଙ୍କୁ ନ୍ୟାୟ ଦିଆଯିବ, ଦିଅନ୍ତୁ, ନହେଲେ ନାହିଁ ଓଡିଏମ୍ ଆଗାମୀ ଦିନରେ ରାଜରାସ୍ତାରେ ବସିବ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଓଡିଏମ୍ ଓହରିବ ନାହିଁ। ଧନ୍ୟବାଦ।
ପ୍ରକାଶ ଦାସ, ସୂଚନା ଅଧିକାର କର୍ମୀ।
କ'ଣ ମ୍ୟାଟର ଆଜି, କ'ଣ ପାଇଁ ଆସିଥିଲେ, କ'ଣ ହେଇଛି, କ'ଣ କହିବେ?
ଦେଖନ୍ତୁ, ଗୋଟେ ଭଲ କୋଶ୍ଚିନ୍ଟେ ପଚାରିଲେ। ସୂଚନା ଅଧିକାର ଆଇନକୁ କାହିଁକି ଲୋକ ସୂଚନା ଅଧିକାରୀମାନେ ଅବମାନନା କରୁଛନ୍ତି ଏବଂ ତଥ୍ୟ ପ୍ରଦାନ କରୁନାହାନ୍ତି, ତାର ମୁଖ୍ୟ କାରଣ ହେଉଛି ପୂର୍ବ ସରକାର ହୁଅନ୍ତୁ, ସେ ଯେଉଁଭଳି ଭାବେ ସୂଚନା ଅଧିକାର ଆଇନକି ପଙ୍ଗୁ କରିଛନ୍ତି ଏବଂ ସରକାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି ତାକୁ ଲୁଚେଇବା ପାଇଁକା ସୂଚନା ଅଧିକାର ଆଇନରେ ଯେଉଁ RTI activist ମାନେ ହୁଅନ୍ତୁ, ସାମ୍ବାଦିକମାନେ ଖବର ପ୍ରସାରଣ କରିବା ପାଇଁ ହୁଅନ୍ତୁ, ଯେଉଁ ଖବର ମାଗନ୍ତି ବା ଡାଟା ମାଗନ୍ତି ତାକୁ ଅଧିକାରୀମାନେ ପ୍ରଦାନ କରନ୍ତି ନାହିଁ। ତାଙ୍କର ସୂଚନା ଅଧିକାର ଆଇନକୁ ଅବମାନନା କରିବା, ଆଇନ ଉଲ୍ଲଂଘନ କରିବା ଦୁର୍ନୀତିଗ୍ରସ୍ତ ଅଧିକାରୀ ବା ଲୋକ ସୂଚନା ଅଧିକାରୀମାନଙ୍କର ଗୋଟେ ଅଭ୍ୟାସ। ତେଣୁକରି ସେମାନେ ଜାଣିଛନ୍ତି ଯେ ଧର ଆମେ ସୂଚନା ଦେବୁନୁ, ଦୁର୍ନୀତି କରି କୋଟି କୋଟି ଟଙ୍କା ଖାଇବୁ କିନ୍ତୁ ସୂଚନା ଦେବୁନୁ, ଏମାନେ କ'ଣ କରିବେ?
ସେ ଆଇନ ଉଲ୍ଲଂଘନର କାର୍ଯ୍ୟାନୁଷ୍ଠାନ ବି ଅଛି, ଏଥିରେ ଗୋଟେ ପ୍ରାବଧାନ ଅଛି।
କମିଶନ ଯିବେ। କହୁଛି ସେ ଧର ଆପଣ ଜଣେ ତଥ୍ୟ ଦେଲାନି, ଆପଣ ସୂଚନା କମିଶନ ଯିବେ। ସୂଚନା କମିଶନ ଏଠିକି ଆସିଲେ ଏଠି ଯେଉଁଭଳି ଅବସ୍ଥା, ସୂଚନା କମିଶନର ଅବସ୍ଥା ଏଠି ମଧ୍ୟ ଦଳନୀୟ ଅବସ୍ଥା। ଦେଖିବେ 10ଟା ସୂଚନା କମିଶନ ଜାଗାରେ 3 ଜଣ ସୂଚନା କମିଶନ ଅଛନ୍ତି, ଜଣେ ଚିଫ୍ କମିଶନର ଏକଥା ଅଛନ୍ତି। ତେଣୁକରି ସେହିପରି ଦେଖିବେ ସୂଚନା ଅଧିକାର ଆଇନକି କେଉଁଭଳି ପଙ୍ଗୁ କରିହେବ, କେଉଁଭଳି ସୂଚନା ଅଧିକାର ଆଇନରେ ତଥ୍ୟ ଲୁଚେଇ ହେବ, ତଥ୍ୟ ସପ୍ରେସ୍ କରିହେବ, ତଥ୍ୟ ଦେବେନି, ସେ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ତେଣୁକରି ଇଏ ଯେଉଁ ସାମ୍ବାଦିକ ବନ୍ଧୁ ଜଣେ ମାଗିଥିଲେ RTIରେ, ଗୋଟେ ଇନଭେଷ୍ଟିଗେସନ୍ ଜର୍ଣ୍ଣାଲିଷ୍ଟ ମାନେ ମାଗନ୍ତି, ଯେଉଁମାନେ ଷ୍ଟୋରି କରନ୍ତି ସେମାନେ ମାଗନ୍ତି, ଡାଟା ମାଗିଲେ ଡାଟା ଦେଲେନି।
ଡାଟା କାହା ବିରୋଧ, କାହା ପାଇଁ, କାହା ଇଏରେ ମାଗିଥିଲେ ଡାଟା?
ଶୁଣନ୍ତୁ, ସାମ୍ବାଦିକ ଜଣେ ଚିତ୍ରକୁଣ୍ଡାର ସେ ଯେଉଁ IAS ଥିଲେ ତାଙ୍କ ଉପରେ ମାଗିଥିଲେ, ଯେଉଁ ଡାଟା ମାଗିଥିଲେ ଖବର ପ୍ରସାରଣ ପାଇଁ ଦେଲେନି, ଆଇନ ଉଲ୍ଲଂଘନ କଲେ। ଏବେ ସେ ସୂଚନା କମିଶନ ଆସିଲେ, ଦ୍ୱାରସ୍ଥ ହେଲେ, ତଥ୍ୟ ଲୁଚାଗଲା, ଅପିଲରେ ପ୍ରପର ଶୁଣାଣି କରାଗଲା ନାହିଁ, ଯାହାଫଳରେ ସେ ସୂଚନା କମିଶନ ଆସିଲେ। ସୂଚନା କମିଶନର ବ୍ୟବସ୍ଥା ହେଉଛି, ଯେହେତୁ ସୂଚନା କମିଶନରେ କେସ୍ ବହୁତ ଶୁଣାଣି 3 ବର୍ଷ 4 ବର୍ଷ ଯାଉଛି, ଡେରି ହେଉଛି, ତେଣୁକରି ଲୋକ ସୂଚନା ଅଧିକାରୀମାନେ ଯେଉଁ ବିଭାଗରେ ଅଛନ୍ତି ବା କାର୍ଯ୍ୟାଳୟରେ ଅଛନ୍ତି ସେମାନେ ସୂଚନା ଅଧିକାର ଆଇନକୁ ଖାତିର କରୁନାହାନ୍ତି ବା ତଥ୍ୟ ଦେଉନାହାନ୍ତି। ଏଠିକି ଆସିଲେ ଏଠି ଯେହେତୁ 10ଟା ଜାଗାରେ 3 ଜଣ ଅଛନ୍ତି, ତାପରେ ଏମାନଙ୍କର ଯେଉଁ ଶୁଣାଣି ପ୍ରକ୍ରିୟା ସୂଚନା କମିଶନ ମାନଙ୍କର ଏତେ ଭଲ ନୁହଁ। 7-8 ଦିନକୁ କେସ୍ ଶୁଣାଣି କରିକି ଘରକୁ ଯିବେ। ପଲିଟିକାଲି ଆପଏଣ୍ଟମେଣ୍ଟ ହେଉଛନ୍ତି ସୂଚନା କମିଶନ ମାନେ ହେଉଛନ୍ତି, ତାଙ୍କର ଶୁଣାଣି କରିବାର କ୍ଷମତା ନାହିଁ। ଆପଣ ଯଦି ଉଦାହରଣ ଦେଖିବେ, ଆପଣ ତ ବିଭିନ୍ନ କାର୍ଯ୍ୟାଳୟର PIOଙ୍କ କଥା କହୁଛନ୍ତି, ଆଜି ଥାନାର ଜଣେ IIC ବା PIOଙ୍କ ବିରୁଦ୍ଧରେ କେସ୍ ଫାଇଲ୍ କରୁଛନ୍ତି। ଖୋଦ୍ ସୂଚନା କମିଶନର ଯିଏ APIO ଥିଲେ, ସିଏ ଗୋଟେ ଆପ୍ଲିକେସନର ମାନୁପୁଲେଟ୍ ଡେଟ୍ କରିକିରି ମୋ RTI application କରିଥିଲେ, ଅଭିଯୋଗ କରାଗଲା। ଅଭିଯୋଗ ପରେ first appeal authority show cause notice କଲେ। ପରବର୍ତ୍ତୀ ସମୟରେ ସୂଚନା କମିଶନ କେସ୍ ଆସିଲା। ସୂଚନା କମିଶନରେ କେସ୍ ଶୁଣାଣି ହେଲା। ଜଗନ୍ନାଥ ରଥ ଜଣେ ସୂଚନା କମିଶନ, ଓଡ଼ିଶା ସୂଚନା କମିଶନର, ସେ କେସ୍ ଶୁଣାଣି କଲେ। ସୂଚନା କମିଶନର ସେଠି କ'ଣ କଲେ ଜଗନ୍ନାଥ ରଥ ନା, ସେ କେସ୍କୁ ତଥ୍ୟ ସେ ଦେଲେନି କି ସବମିସନ୍ ଦେଲେନି। ମୁଁ ସବମିସନ୍ ପାଇନି, ପ୍ରେୟାର କଲି ଏବଂ କହିଲି ଯେ ଆଜ୍ଞା ସବମିସନ୍ ଦେଇନାହାନ୍ତି ଆଉ ସବମିସନ୍ ଦେବେ। ସିଏ ଅର୍ଡ଼ର କଲେ ସେଠି ଯେ ଆଜ୍ଞା ମୁଁ କହିଦେଉଛି ସେ ସବମିସନ୍ ଦେଇଦେବେ ଆଉ ତଥ୍ୟ ଦେଇଦେବେ, କିନ୍ତୁ ଏପର୍ଯ୍ୟନ୍ତ ତଥ୍ୟ ମିଳିଲାନି ନା ସବମିସନ୍ ମିଳିଲାନି। ଗୋଟେ କେସ୍ ଶୁଣାଣି ହେଉଛି, ସବମିସନ୍ ଫାଇଲ୍ ହେଉନି, ମୁଁ କାଉଣ୍ଟର ସବମିସନ୍ ଆମେ ଫାଇଲ୍ କରିପାରୁନୁ, କିନ୍ତୁ କେସ୍ ଡିସ୍ପୋଜ୍ ହେଉଛି। ଯେହେତୁ ସୂଚନା ଅଧିକାର ଆଇନ ଉପରେ ସୂଚନା କମିଶନ ମାନଙ୍କର ସ୍ୱଳ୍ପ ଜ୍ଞାନ ଏବଂ ଏମାନେ ରାଜନୀତିକ ପଲିଟିକାଲି ଆପଏଣ୍ଟମେଣ୍ଟ ହେଉଛନ୍ତି, ଲବିରେ ଆସିକିରି ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ କେସ୍ର ଶୁଣାଣି କରିପାରୁନାହାନ୍ତି ଭଲ ଭାବେ, ଦିନକୁ 7-8ଟି କେସ୍ର ଶୁଣାଣି କରୁଛନ୍ତି ଏବଂ ଏ ଯେତିକିର ଆବଶ୍ୟକତା ରହିଛି ସୂଚନା କମିଶନ ପଦବୀ ଏବଂ ଷ୍ଟାଫ୍, ତାହାର ଅଭାବ ରହିଛି, ସରକାର ପୂରଣ କରିନାହାନ୍ତି, ପୂର୍ବ ସରକାର କରିନାହାନ୍ତି। ବର୍ତ୍ତମାନ ମଧ୍ୟ ସୂଚନା କମିଶନର ପ୍ରଭାବ କମିଯାଇଛି, ତେଣୁକରି ଏମାନେ ପେନାଲ୍ଟି କରିବେନି, କମ୍ପନସେସନ୍ କରିବେନି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେବେ। ତେଣୁକରି ଯେଉଁ ସୂଚନା ଅଧିକାର ଆଇନକୁ ଲୋକ ସୂଚନା ଅଧିକାରୀମାନେ, ବିଭିନ୍ନ କାର୍ଯ୍ୟାଳୟର ଯେଉଁ ଅଧିକାରୀମାନେ ରହିଲେ, ସେ ପୋଲିସ ବାବୁ ହୁଅନ୍ତୁ କି କଲେକ୍ଟରେଟ୍ ହୁଅନ୍ତୁ କି BDO ଅଫିସର ହୁଅନ୍ତୁ, କେହି ଆଉ ମାନୁନାହାନ୍ତି, ଖାତିର କରୁନାହାନ୍ତି।
ନାଇଁ, ବେସିକାଲି ଅକ୍ଷୟ ଚାନ୍ଦଙ୍କର ଯୋଉ ରିପୋର୍ଟରଙ୍କ କଥା ଆମେ ବର୍ତ୍ତମାନ ଆସିଛେ, ଲ ଆଣ୍ଡ ଜୁଡ଼ିସିଆରୀରେ ଧଜିଆ ଏମାନେ ଉଡ଼ଉଛନ୍ତି। ଯୋଉମାନେ କରିଛନ୍ତି ତାଙ୍କ ପାଇଁ କ'ଣ ଲିଗାଲ ଆକ୍ସନ ହେଇପାରିବ?
ମୁଁ ସେଇଟା କହୁଛି, ଯେଉଁ ବ୍ୟବସ୍ଥାଟା ରହିଛି ସୂଚନା ଆଇନ ଆଉ ସୂଚନା ଅଧିକାର ଯେଉଁ ରହିଛନ୍ତି PIO ଏବଂ ସୂଚନା କମିଶନଙ୍କ ଫଙ୍କସନିଂଟା କେଉଁଭଳି ସେଇଟା ମୁଁ କହୁଛି। ବ୍ୟବସ୍ଥାଟା କେଉଁଭଳି ଅଛି, ଆଙ୍କର କାହିଁକି ଆଇନ ପ୍ରତି ଡର ରହୁନି, ଆଇନର ଛାଟ କାହିଁକି ଆଙ୍କୁ ବାଜୁନି, ସେଇଟା ମୁଖ୍ୟ ପ୍ରସଙ୍ଗ ହେଲା ସେଇଟା, ବା ଆପଣମାନଙ୍କର ପ୍ରଶ୍ନ ହେଲା ସେଇଟା। ଯେହେତୁ ଏମାନେ ଦୁର୍ନୀତି କରିବେ, ଭ୍ରଷ୍ଟାଚାର କରିବେ, ବିଭିନ୍ନ ଚାଲାଣ କରିବେ, ସିଜ୍ କରିବେ, କୋଟି କୋଟି ଟଙ୍କା ଖାଇବେ, କିନ୍ତୁ ଯେତେବେଳେ ଆପଣ ତଥ୍ୟ ମାଗିବେ ଆପଣଙ୍କୁ ସେମାନେ ତଥ୍ୟ ପ୍ରଦାନ କରିବେ ନାହିଁ। ଦ୍ୱିତୀୟରେ ଆପଣ ଯେତେବେଳେ କମିଶନ ଆସିବେ, କମିଶନର ଏଇଭଳିଆ ଅବସ୍ଥା, କମିଶନର ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦେବେ, ସରକାରୀ ଅଧିକାରୀଙ୍କର ସୁରକ୍ଷା ଦେବା ସହିତ ତାଙ୍କ କଥା ଶୁଣିବେ ଏବଂ କୌଣସି ପେନାଲ୍ଟି, କମ୍ପନସେସନ୍, ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ କରିବେନି। ଏଇଭଳି ଭାବେ ଯେଉଁମାନେ ଦୁର୍ନୀତି କରନ୍ତି, ତଥ୍ୟ ଲୁଚାନ୍ତି ଏବଂ ଯେଉଁ PIO ମାନେ ମାନୁପୁଲେଟ୍ କରନ୍ତି ଆରଟିଆଇ ଆପ୍ଲିକେସନର ଡେଟ୍କୁ ଏବଂ ତଥ୍ୟ ଦିଅନ୍ତିନି, ସେମାନଙ୍କୁ ସୂଚନା କମିଶନ ବିନା ଦଣ୍ଡରେ, ବିନା ଆପ୍ଲିକାଣ୍ଟକୁ କମ୍ପନସେସନ୍ ଏବଂ ବିନା ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂରେ ଛାଡ଼ୁଛନ୍ତି। ତେଣୁକରି କେସ୍ ଶୁଣାଣିର ଭଲ ଭାବେ କରୁନାହାନ୍ତି। ତେଣୁକରି ସୂଚନା କମିଶନ ଅଭାବ ରହିଛି। ବିଭିନ୍ନ କାରଣ ପାଇଁ ସୂଚନା ଅଧିକାର ଆଇନକୁ ପଙ୍ଗୁ କରିବା ପାଇଁକା ଏସବୁ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ଆମେ ନୂତନ ସରକାରଙ୍କୁ ନିବେଦନ କରିବୁ, ସରକାର ସୂଚନା କମିଶନ ନିଯୁକ୍ତି କରାଇବା ସହିତ ସୂଚନା ଆଇନକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
Bureau report, the Republic Hindustan.